ସୁଭଦ୍ରା ଯୋଜନା ନେଇ ବିଧାନସଭାରେ ସରଗରମ ଆଲୋଚନା। ବିଜେଡି ଦେଇଥିବା ମୁଲତବୀ ନୋଟିସ୍ ଆଲୋଚନାରେ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। କହିଛନ୍ତି, ତ୍ରୁଟିପୂର୍ଣ୍ଣ ନୀତି, ଗାଇଡଲାଇନ୍ ଓ ଆବେଦନ ପ୍ରକ୍ରିୟା ଯୋଗୁଁ ଲକ୍ଷ ଲକ୍ଷ ମହିଳା ବାଦ୍ ପଡ଼ୁଛନ୍ତି। ରାଜ୍ୟର ସବୁ ମହିଳାମାନଙ୍କୁ ସାମିଲ କରାଯିବାର ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହୋଇଛି। ସେ ପଚାରିଛନ୍ତି, ଯିଏ 18 ବର୍ଷରୁ ଭୋଟ ଦେଇ ଆସୁଛି ତାକୁ କାହିଁକି ସୁଭଦ୍ରା ଯୋଜନାରେ ବାଦ୍ ଦିଆଯିବ? ଆଉ ରହିଲା 60 ବର୍ଷର କଥା, ସେମାନେ ଯଦି କିଛି କିସ୍ତି ପାଇଥିବେ, ତାଙ୍କ ବୟସ ବୃଦ୍ଧି ପାଇବ, ତାଙ୍କୁ ଆଉ ମିଳିବ କି ନାହିଁ ସ୍ପଷ୍ଟ କରିବେ। ଡବଲ ଇଞ୍ଜିନ୍ ସରକାର, ଆପଣ ଛୋଟ ଇଞ୍ଜିନ୍ ଟିକେ ବଡ଼ ଇଞ୍ଜିନ୍କୁ ଟିକେ କୁହନ୍ତୁ କି ଆଉ ବାଦ୍ ପଡ଼ୁଥିବା ମହିଳାଙ୍କ ପାଇଁ ଅର୍ଥ ଯୋଗାଇଦେବେ। ଯଦି 50,000 ଟଙ୍କା ଏକକାଳୀନ ମହିଳାଙ୍କୁ ଦିଆଗଲେ ସେମାନେ ଉଦ୍ୟୋଗୀ ହୋଇପାରିବେ। ତୋ ବାକ୍ୟ ତୁହି ରକ୍ଷା କର ଯେଉଁ ଉକ୍ତି ଅଛି, ଆପଣ ତାହା ରକ୍ଷା କରୁନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ଅରୁଣ। ଗୌତମ ବୁଦ୍ଧ ଦାସ ଅକ୍ଷୟ ମହାନ୍ତିଙ୍କ ହୃଦୟର ଏହି ଶୂନ୍ୟତା ଗୀତର ଅବତାରଣା କରିଥିଲେ। କହିଥିଲେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ। ଜୁମଲା କରୁଛି ବିଜେପି, ମାସକୁ ମହିଳାଙ୍କୁ ଦେବେ ମାତ୍ର 833 ଟଙ୍କା, ଏଥିରେ ସେମାନେ ଉଦ୍ୟୋଗୀ ହେବେ କେମିତି?
ଯଦି ଜଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ବିଶେଷ କରି ଉଦ୍ୟମିତା କଥା କହୁଛନ୍ତି, ଏଣ୍ଟରପ୍ରେନରସିପ୍ କରିବେ, ପଇସା ନେଲେ ସେ କିଛି ଇନଭେଷ୍ଟ କରିବେ, ଯାହାଫଳରେ କି ରୋଜଗାର ବଢ଼ିବ। ଏଇଥିରେ ରୋଜଗାର ବଢ଼ିବାର ନାହିଁ। ତାପରେ 2 ବର୍ଷ ଭିତରେ ଦେଲେ ନାହିଁ, ସେମାନେ କହିଲେ କିସ୍ତି ଆକାରରେ ଦେବୁ। ତେଣୁ ସେ ଯାହା ନିର୍ବାଚନ ଇସ୍ତାହାରରେ ଯେଉଁ ପ୍ରତିଶ୍ରୁତି ଦିଅନ୍ତି ତାକୁ ରଖନ୍ତି ନାହିଁ, ତାହା ପ୍ରମାଣିତ ହେଇଛି। 2014 ମସିହାରେ କହିଥିଲେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟାର ମାନ୍ୟତା ଦେବୁ, କିନ୍ତୁ ସରକାରକୁ ଆସିଲା ପରେ ଦେଲେ ନାହିଁ କେନ୍ଦ୍ରରେ। ଠିକ୍ ସେଇଭଳି ଭାବରେ ଏମାନେ ସମସ୍ତେ ଦିଲ୍ଲୀ ଯାଇଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀମାନେ ଦିଲ୍ଲୀ ଯାଇଥିଲେ, କହିଲେ ସୁଭଦ୍ରା ଯୋଜନାକୁ ପଇସା ଦିଅ। ଆମେ ସେବେଠୁ କହୁଛୁ କେନ୍ଦ୍ର ସରକାର ଓଡ଼ିଶା ରାଜ୍ୟକୁ ଘୋର ଅବହେଳା କରେ। ଆଜି ସେମାନେ ସରକାର ଥାଇକି ମଧ୍ୟ ଅବହେଳା କରୁଛନ୍ତି। ସେମାନେ କହୁଛନ୍ତି ଯେ ଆମେ 1 କୋଟି ଲୋକଙ୍କୁ ଦେବୁ, ସେଇଥିରେ ପୁଣି କ୍ରାଇଟେରିଆ ଯାହା ରଖିଛନ୍ତି ସେଥିରେ ଅଙ୍ଗନବାଡ଼ି, CRP, MBK, ଆଶାକର୍ମୀ ଏମାନେ କେହି ପାଇବେନି। ଆଉଟସୋର୍ସିଂ ଏଜେନ୍ସିରେ ଯେଉଁମାନେ ଅଛନ୍ତି, ଯେଉଁମାନେ ମାସକୁ 1500 ଟଙ୍କା ଉର୍ଦ୍ଧ୍ୱ ଟଙ୍କା ପାଉଛନ୍ତି, ସେମାନେ ପାଇବେ ନାହିଁ। ଏବଂ ସେମାନେ ଯେତିକି ଇନକ୍ଲୁଜନ୍ କରିବା କଥା, ଯେତିକି ତାଙ୍କୁ ନେବା କଥା, କେମିତି ଅଧିକା ସଂଖ୍ୟାରେ କାଟିବେ ସେଇ ଅନୁସାରେ ସେ ଗାଇଡ଼ଲାଇନ୍ ତିଆରି କରୁଛନ୍ତି। ଏବଂ ଯେଉଁ ଗାଇଡ଼ଲାଇନ୍ ତିଆରି କରୁଛନ୍ତି ସେଥିରେ ପ୍ରାୟ ଅଧିକାଂଶ ଲୋକ କଟିଯିବେ, ତେଣୁକରି ବହୁତ କମ୍ ଲୋକ ପାଇବେ। ସେ କହୁଛନ୍ତି ଯାହା, ତାହା ବାସ୍ତବିକ ସ୍ଥିତି ନୁହେଁ। ତାକୁ ଆମେ କହିଛୁ ଯେ ତୁମେ ଦେଇଥିବା ପ୍ରତିଶ୍ରୁତି ଯଦି ରକ୍ଷା ନ କରିବ ତାହେଲେ ବିଜୁ ଜନତା ଦଳ ମାଆମାନଙ୍କ ପାଇଁ ସବୁବେଳେ ସ୍ୱର ଉତ୍ତୋଳନ କରିଛି ଏବଂ ନିଶ୍ଚିତ ଭାବରେ ଦୃଢ଼ ଭାବରେ ସ୍ୱର ଉତ୍ତୋଳନ କରିବେ।